ଆଜି ଦେଖନ୍ତୁ, ଚାଷୀ ଭାଇମାନଙ୍କ ପାଇଁ ଆଉ ଗୋଟେ ମୁଁ ନୂଆ ଅପଡେଟ୍ ନେଇ ଆସିଛି, ଯୋଉଟାକି ଆପଣଙ୍କର ସିଏମ କିଷାନ ଯୋଜନାକୁ ନେଇ। ଯଦି ଆପଣମାନେ ଜଣେ ଚାଷୀ ଅଟନ୍ତି ଏବଂ ସିଏମ କିଷାନ ଯୋଜନା ଅଧୀନରେ ଯଦି ଟଙ୍କା ପାଉଛନ୍ତି, ତାହେଲେ ଆପଣଙ୍କ ପାଇଁ ଗୋଟେ ଖୁସି ଖବର। ଆପଣ ଯାହାକି ଖୁବ୍ ଶୀଘ୍ର ସିଏମ କିଷାନ ଯୋଜନାର ପରବର୍ତ୍ତୀ କିସ୍ତିର ଟଙ୍କା ପାଇବା ପାଇଁ ଯାଉଛନ୍ତି। ଅର୍ଥାତ୍ ଏଇ ନୂଆଖାଇ ଅବସରରେ ଆପଣମାନଙ୍କୁ ସିଏମ କିଷାନ ଯୋଜନାର ପରବର୍ତ୍ତୀ କିସ୍ତିର ଟଙ୍କାଟି ଦିଆଯିବ। ତେବେ ଏଇ ଯୋଉ କିସ୍ତିର ଟଙ୍କାଟି ଦିଆଯିବ, ଏଇ କିସ୍ତିରେ ଆପଣମାନେ ଟଙ୍କା ପାଇବା ପାଇଁ ହେଲେ କିଛି କାମ କରିବା ପାଇଁ ପଡ଼ିବ। ଦେଖନ୍ତୁ, ଯେଉଁମାନେ ରେଗୁଲାରଲି ଟଙ୍କା ପାଇ ଆସୁଛନ୍ତି, ସେମାନଙ୍କୁ ମଧ୍ୟ ଏଇ କାମ କରିବା ପାଇଁ ପଡ଼ିବ। ତା ସହିତ ଯେଉଁମାନେ ନୂଆ ମଧ୍ୟ ଆବେଦନ କରୁଛନ୍ତି, ସେମାନଙ୍କୁ ମଧ୍ୟ ଏଇ କାମଟି କରିବା ପାଇଁ ପଡ଼ିବ। ନହେଲେ ଆପଣମାନଙ୍କୁ ଆଗକୁ ଆଉ ସିଏମ କିଷାନ ଯୋଜନା ଅଧୀନରେ ଟଙ୍କା ମିଳିବ ନାହିଁ। ତେବେ ଆପଣମାନଙ୍କୁ କ'ଣ କରିବା ପାଇଁ ପଡ଼ିବ, କ'ଣ କଲେ ଆପଣ ଆଗକୁ ଟଙ୍କା ପାଇବେ, ସେ ନେଇ ସବୁକିଛି ଯାହାକି ଆପଣମାନେ ଏଇ ଭିଡ଼ିଓ ମାଧ୍ୟମରେ ଜାଣିପାରିବେ। ସେଥିପାଇଁ ଭିଡ଼ିଓକୁ ବିନା ସ୍କିପ୍ କରିକି ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ତା ପୂର୍ବରୁ ଭିଡ଼ିଓକୁ ଗୋଟେ ଲାଇକ୍ କରନ୍ତୁ ଏବଂ ଯେଉଁମାନେ ଚ୍ୟାନେଲଟିକୁ ଏଯାଏଁ ସବସ୍କ୍ରାଇବ କରିନାହାନ୍ତି, ଚ୍ୟାନେଲଟିକୁ ସବସ୍କ୍ରାଇବ କରିଦିଅନ୍ତୁ। ପ୍ରଥମେ ଦେଖନ୍ତୁ, ଆପଣମାନଙ୍କୁ ମୁଁ ଜଣାଇ ଦେଉଛି ଯେ ରାଜ୍ୟ ସରକାରଙ୍କ ତରଫରୁ ଏଇ ଯୋଉ ସିଏମ କିଷାନ ଯୋଜନା କରାଯାଇଛି। ଦେଖନ୍ତୁ, ପୂର୍ବରୁ ତ ୟାର ନାଁ କାଲିଆ ଯୋଜନା ଥିଲା। ଏବେ ଯେହେତୁ ଆପଣଙ୍କର ଡବଲ ଇଞ୍ଜିନର ସରକାର ଆସିଗଲେ, ଡବଲ ଇଞ୍ଜିନର ସରକାର ଆସିଲା ପରେ ୟାର ନାଁକୁ ପରିବର୍ତ୍ତନ କରିକି ସିଏମ କିଷାନ ଯୋଜନା କଲେ ଏବଂ ଏଇ ଯୋଜନା ଅଧୀନରେ ଚାଷୀ ଭାଇମାନଙ୍କୁ ବର୍ଷକୁ ଦୁଇଟା କିସ୍ତିର ଟଙ୍କା ଦିଆଯାଉଛି। ଅର୍ଥାତ୍ ଦୁଇଟା ଟାଇମରେ ଆପଣମାନଙ୍କୁ ଟଙ୍କା ମିଳୁଛି। ଗୋଟେ ଆପଣଙ୍କର ଅକ୍ଷୟ ତୃତୀୟ ଅବସରରେ ଟଙ୍କା ଦିଆଯାଉଛି ଏବଂ ଆଉ ଗୋଟେ ଆପଣଙ୍କର ନୂଆଖାଇ ଅବସରରେ ଟଙ୍କା ଦିଆଯାଉଛି। ଅର୍ଥାତ୍ ଚାଷୀ ଭାଇମାନେ ବର୍ଷକୁ ଏଇ ଯୋଜନା ଅଧୀନରେ 4000 ଟଙ୍କା ପାଉଛନ୍ତି। ଦେଖନ୍ତୁ, କିଛି ଦିନ ତଳେ ଆପଣଙ୍କର ଅକ୍ଷୟ ତୃତୀୟା ଅବସରରେ ସରକାରଙ୍କ ତରଫରୁ ଟଙ୍କା ଦିଆଯାଇଛି। ଏବେ କିନ୍ତୁ ଅପେକ୍ଷା ରହିଛି, ନୂଆଖାଇ ଅବସରରେ ସିଏମ କିଷାନ ଯୋଜନା ଅଧୀନରେ ଆପଣମାନଙ୍କୁ ଟଙ୍କା ମିଳିବ। ତେବେ ଏଇ ଯୋଉ ଆପଣଙ୍କର ନୂଆଖାଇ ଅବସରରେ, ଅର୍ଥାତ୍ ଆପଣଙ୍କର ସେପ୍ଟେମ୍ବର 15 ତାରିଖରେ ଯୋଉ ସିଏମ କିଷାନ ଯୋଜନାର ଟଙ୍କା ମିଳିବ, ଏଇ କିସ୍ତିରେ ଆପଣମାନଙ୍କୁ ଟଙ୍କା ମିଳିବ କି ନାହିଁ ଆପଣମାନେ କେମିତି ଜାଣିପାରିବେ? ତା ସହିତ ଆପଣଙ୍କୁ ଟଙ୍କା ମିଳିବା ପାଇଁ ଆପଣମାନଙ୍କୁ କ'ଣ କରିବା ପାଇଁ ପଡ଼ିବ, ଦେଖନ୍ତୁ, ଆପଣମାନଙ୍କୁ ମୁଁ ଜଣାଇ ଦଉଛି। ଫାଷ୍ଟ ଆପଣ କ'ଣ କରିବେ? ସିଏମ କିଷାନ ଯୋଜନାର ପୋର୍ଟାଲକୁ ଯିବେ। ପୋର୍ଟାଲକୁ ଗଲା ପରେ ଆପଣଙ୍କର ଷ୍ଟାଟସଟିକୁ ଚେକ୍ କରିବେ। ଷ୍ଟାଟସଟିକୁ ଚେକ୍ କଲା ପରେ ଏଇ ଯୋଉ ଆପଣମାନେ ସ୍କ୍ରିନ୍ ମାଧ୍ୟମରେ ଦେଖୁଛନ୍ତି, ଆପଣଙ୍କର ଏମିତି ଅଛି କି ନାହିଁ ଯାହାକି ଚେକ୍ କରିନେବେ। ଯଦି ଆପଣଙ୍କର କୌଣସି ଜାଗାରେ ରେଡ୍ କଲରର କୌଣସି ଜିନିଷ ଲେଖା ହେଇଛି, ତାହେଲେ ଆପଣଙ୍କର କିଛି ତ୍ରୁଟି ରହିଛି। ସେଇଟାକୁ ଯାହାକି ଆପଣମାନଙ୍କୁ ସମାଧାନ କରିବା ପାଇଁ ପଡ଼ିବ। ଫାଷ୍ଟ ଆପଣଙ୍କର ଷ୍ଟାଟସରେ ସବୁକିଛି ଏମିତି ଦେଖିନେବେ। ତା ସହିତ ତଳକୁ ମଧ୍ୟ ନେଇଯିବେ। ତଳକୁ ନେଇଗଲା ମଧ୍ୟ ଆପଣମାନେ ଜାଣିପାରିବେ ଯେ ଆପଣଙ୍କର କିଛି ରେଡ୍ କଲରରେ ଲେଖା ହେଇଛି କି ନାହିଁ। ଯଦି ଆପଣଙ୍କର ରେଡ୍ କଲରରେ ଲେଖା ହେଇଛି, ତାହେଲେ ଆପଣଙ୍କର କିଛି ତ୍ରୁଟି ରହିଛି। ସେଇଟା ଯାହାକି ଆପଣମାନଙ୍କୁ ଖୁବ୍ ଶୀଘ୍ର ସମାଧାନ କରିବା ପାଇଁ ପଡ଼ିବ। ତା ସହିତ ଚାଷୀ ଭାଇମାନଙ୍କୁ ଆଗକୁ ଆଉ ସବୁ କ'ଣ କରିବା ପାଇଁ ପଡ଼ିବ? ଦେଖନ୍ତୁ, ଆପଣଙ୍କର ଷ୍ଟାଟସରେ ତ ସବୁ କିଛି ଠିକ ରହିଛି, ଆପଣଙ୍କର ଷ୍ଟାଟସରେ କିଛି ପ୍ରୋବ୍ଲେମ ନାହିଁ। ନେକ୍ସଟ ଆପଣ କ'ଣ କରିବେ? ଆପଣଙ୍କର ଯୋଉ କୃଷକ ପୋର୍ଟାଲ ରହିଛି, ରାଜ୍ୟ ସରକାରଙ୍କର ଯୋଉ କୃଷକ ପୋର୍ଟାଲ ରହିଛି, ସେଇ କୃଷକ ପୋର୍ଟାଲକୁ ଯିବେ ଏବଂ ଆପଣଙ୍କର ଜମିର ତଥ୍ୟଟି ସେଇ ଜାଗାରେ ଆପଣଙ୍କର ଦିଆଯାଇଛି କି ନାହିଁ କି ଅପଡେଟ୍ ମାଗୁଛି, ଆପଣ ଯାଇକି ଚେକ୍ କରିନେବେ। ଏଇଟା ଯାଇକି ଆପଣଙ୍କର 2 ନମ୍ବର କାମ ରହିଛି। 3 ନମ୍ବରରେ ଆପଣଙ୍କର ଆଧାର କାର୍ଡଟି ବ୍ୟାଙ୍କ ଆକାଉଣ୍ଟରେ ସଂଯୋଗ ଅଛି କି ନାହିଁ, ଅର୍ଥାତ୍ ଆପଣଙ୍କର ଆଧାର କାର୍ଡଟି ଏବେ ଆପଣଙ୍କର ଡିବିଟି ଆକ୍ଟିଭ ଅଛି କି ନାହିଁ। ଦେଖନ୍ତୁ, ଆପଣମାନେ ଯଦି ଆଗରୁ ଟଙ୍କା ପାଉଛନ୍ତି, ଆପଣମାନଙ୍କୁ ମଧ୍ୟ ଏଇ କାମ କରିବା ପାଇଁ ପଡ଼ିବ। କାହିଁକି ନା ମଝିରେ ମଝିରେ ଆଧାର କାର୍ଡଟି ଆପଣଙ୍କର ଡିବିଟି ଇନଆକ୍ଟିଭ ମଧ୍ୟ ହେଇଯାଇଥାଏ। ସେଥିପାଇଁ ଆପଣମାନଙ୍କୁ ନିହାତି ଚେକ୍ କରିବା ପାଇଁ ପଡ଼ିବ। ଆପଣଙ୍କର ଡିବିଟି ଯଦି ଆକ୍ଟିଭ ନଥିବ, ତାହେଲେ ଆପଣମାନେ ଟଙ୍କା ପାଇପାରିବେ ନାହିଁ। ଏଇଟା ଯାଇକି ଆପଣମାନଙ୍କୁ 3 ନମ୍ବରରେ କରିବା ପାଇଁ ପଡ଼ିବ। 4 ନମ୍ବରରେ ଆଉ ଗୋଟେ ମଧ୍ୟ ଆପଣଙ୍କର ବଡ଼ କାମ ରହିଛି। ଯଦି ଆପଣଙ୍କ ନାଁରେ ଜମି ପଟ୍ଟା ରହିଛି, ଆପଣମାନଙ୍କ ନାଁରେ ଯଦି ଜମି ପଟ୍ଟା ରହିଛି, ତାହେଲେ ଆପଣମାନେ ଏଗ୍ରିଷ୍ଟାକର ଯୋଉ ଫାର୍ମର ରେଜିଷ୍ଟ୍ରେସନ ରହିଛି, ସେଥିରେ ମଧ୍ୟ ଆପଣମାନେ ପଞ୍ଜୀକରଣ କରିନେବେ। ଦେଖନ୍ତୁ, ସେଥିରେ ଆପଣମାନେ ପଞ୍ଜୀକରଣ କଲା ସମୟରେ ଯୋଉ ପ୍ଲଟଟି ଦେଇକି ଆପଣମାନେ ସିଏମ କିଷାନ ଯୋଜନା ଅଧୀନରେ ରେଜିଷ୍ଟ୍ରେସନ କରିଛନ୍ତି, କୃଷକ ପୋର୍ଟାଲରେ ରେଜିଷ୍ଟ୍ରେସନ କରିଛନ୍ତି, ସେଇ ପ୍ଲଟଟି ଆପଣମାନେ ନିହାତି ଏଗ୍ରିଷ୍ଟାକରେ ମଧ୍ୟ ରେଜିଷ୍ଟ୍ରେସନ କରିବେ। ଏତିକି କାମ ଆପଣମାନଙ୍କୁ କରିବା ପାଇଁ ପଡ଼ିବ। ଏତିକି କାମ ଯଦି ଆପଣ କରୁଛନ୍ତି ଏବଂ ଆପଣଙ୍କର ଏଇସବୁ ଯଦି ଠିକ ରହିଛି, ତାହେଲେ ଆପଣମାନେ ଆଗକୁ ଟଙ୍କା ପାଇପାରିବେ। ଏହା ସହିତ ଦେଖନ୍ତୁ, ଯେଉଁମାନେ ଏପର୍ଯ୍ୟନ୍ତ ସିଏମ କିଷାନ ଯୋଜନା ଅଧୀନରେ ଟଙ୍କା ପାଉନାହାନ୍ତି, ତାହେଲେ ସେମାନେ କେମିତି ପାଇପାରିବେ? ଦେଖନ୍ତୁ, ଏବେ ଆପଣଙ୍କର ଯୋଉ ୱେବସାଇଟ୍ ରହିଛି, ୱେବସାଇଟରେ ଆବେଦନ ପ୍ରକ୍ରିୟାଟି ଚାଲିଛି। ଆପଣମାନେ ଆବେଦନ ମଧ୍ୟ କରିପାରିବେ। ଆପଣ ନିଜେ ଚାହିଁଲେ ଆବେଦନ କରିପାରିବେ କିମ୍ବା ଆପଣଙ୍କ ପାଖରେ ଯୋଉ ନିୟରେଷ୍ଟ ସିଏସସି ସେଣ୍ଟର ରହିଛି, ତାଙ୍କ ପାଖକୁ ଯାଇକି ମଧ୍ୟ ଆପଣମାନେ ଆବେଦନ କରିପାରିବେ। ତା ସହିତ ଯେଉଁ ଚାଷୀ ଭାଇମାନଙ୍କ ପାଖରେ ଜମି ନାହିଁ ଏବଂ ଭୂମିହୀନ ଚାଷୀ ରହିଛନ୍ତି, ସେମାନେ ମଧ୍ୟ ପଞ୍ଜୀକରଣ କରିକି 12,500 ଟଙ୍କା ଭୂମିହୀନ ଚାଷୀ ହିସାବରେ ମଧ୍ୟ ପାଇପାରିବେ। ତେବେ ଯେଉଁମାନେ ସିଏମ କିଷାନ ଯୋଜନା ଅଧୀନରେ ଟଙ୍କା ପାଇବା ପାଇଁ ଚାହୁଁଛନ୍ତି, ଏହି ସବୁ କାମଟିକୁ ଶୀଘ୍ର କରିନିଅନ୍ତୁ, ଯାହାଦ୍ୱାରା ଆପଣମାନଙ୍କୁ ଏଇ ନୂଆଖାଇ ଅବସରରେ ସିଏମ କିଷାନ ଯୋଜନାର ପରବର୍ତ୍ତୀ କିସ୍ତିର ଟଙ୍କା ମିଳିବ। ଠିକ ଅଛି, ଏ ଥିଲା ଆପଣଙ୍କ ପାଇଁ ସିଏମ କିଷାନ ଯୋଜନାକୁ ନେଇ ବହୁତ ବଡ଼ ଗୋଟେ ଅପଡେଟ୍। ଆପଣମାନଙ୍କୁ ଭିଡିଓଟି କେମିତି ଲାଗିଲା, କମେଣ୍ଟ ବକ୍ସରେ ନିଶ୍ଚୟ ଗୋଟେ ଗୋଟେ କମେଣ୍ଟ କରନ୍ତୁ ଏବଂ ପ୍ରତ୍ୟେକ ଦିନ ଗଭର୍ଣ୍ଣମେଣ୍ଟର ନୂଆ ନୂଆ ଯୋଜନା ଗୁଡ଼ିକର ଇନଫର୍ମେସନ ଗୁଡ଼ିକ ଜାଣିବା ପାଇଁ ଚାହୁଁଥିଲେ ଆମର ଏଇ ଯୋଉ ଚ୍ୟାନେଲ ରହିଛି, ଏଇ ଚ୍ୟାନେଲଟିକୁ ସବସ୍କ୍ରାଇବ କରିକି ରେଗୁଲାରଲି ଦେଖୁଥାନ୍ତୁ।